କଟକ ମୁଣ୍ଡଳି ଦୃଶ୍ୟ ଟିକେ ଦେଖନ୍ତୁ। ବଡ଼ ନାଲି ରଙ୍ଗର ସିନ୍ଦୁକଟିଏ ଭାସି ଆସୁଛି। ଦର୍ଶକ ବନ୍ଧୁ, ସିନ୍ଦୁକ ପାଖରେ ଗୋଟିଏ ମୃତଦେହ ବି ଭାସି ଆସୁଛି, ଯେଉଁ ମୃତଦେହକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଗେଟ୍ ପାଖରେ ଉଠୁଛି ପଡୁଛି। ଦର୍ଶକ ବନ୍ଧୁ, ମୃତଦେହଟି କାହାର ବୋଲି ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଏବେ ମୃତଦେହକୁ ଦେଖିବାକୁ ଭିଡ଼ ଲାଗିଛି, କିନ୍ତୁ ଭଲ କରି ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। କଟକ ମୁଣ୍ଡଳି ବ୍ରିଜ ପାଖରେ ପାଣି ସୁଅରେ କେମିତି ନାଲି ରଙ୍ଗର ସିନ୍ଦୁକଟିଏ ଭାସି ଯାଉଛି। ଦର୍ଶକ ବନ୍ଧୁ, କିଏ କହୁଛି ଡବାଟିଏ ତ କିଏ କହୁଛି ନାଲି ରଙ୍ଗର ସିନ୍ଦୁକଟିଏ, ଆଉ ତା ପାଖରେ ଗୋଟିଏ ମୃତଦେହଟିଏ ଭାସି ଯାଉଛି। ଦର୍ଶକ ବନ୍ଧୁ, ମୃତଦେହ ଗୋଟିଏ କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଛି, ଦେହରେ ଆଉ ସାର୍ଟ ନାହିଁ, କିନ୍ତୁ ମୃତଦେହଟି ଏବେ ବି ଭାସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଖବର ଆସିବା ପରେ ସମସ୍ତେ ଧାଇଁ ଦୌଡ଼ି ଆସିଛନ୍ତି ଦେଖିବା ପାଇଁ, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। କଟକକୁ ଭାସି ଆସିଛି ମୃତଦେହ ସହ ଗୋଟିଏ ନାଲି ରଙ୍ଗର ସିନ୍ଦୁକ। ଦର୍ଶକ ବନ୍ଧୁ, କିଏ ସେ କିଏ ସେ ବୋଲି ଚର୍ଚ୍ଚା ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ମୃତଦେହ କାହାର ସ୍ପଷ୍ଟ ହୋଇନି। କିନ୍ତୁ ନାଲି ରଙ୍ଗର ସିନ୍ଦୁକଟିଏ ମଧ୍ୟ ଭାସି ଆସିଥିବା ଚର୍ଚ୍ଚା ହେଉଛି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଏବେ ବନ୍ୟାରେ କଟକ ଉବୁଡୁବୁ ହେଉଛି। ଖାଲି କଟକ ନୁହଁ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ନଦୀକୂଳିଆର ତଳିଆ ଅଞ୍ଚଳରେ ବନ୍ୟା ଡର ବି ଘାରିଛି। କାରଣ ମହାନଦୀ କାଠଯୋଡ଼ି ଫୁଲୁଛି, ଫୁଲୁଛି କୁଆଖାଇ ବିରୂପା, ଦେବୀ ବିଲୁଆଖାଇ ପାଇକା, ଦୟା, ଭାର୍ଗବୀ, କୁଶଭଦ୍ରା ଲୁଣାରେ ପାଣି ମାଡ଼ି ଆସିଛି। କେତେକ ତଳିଆ ଅଞ୍ଚଳ ଏବଂ ଦ୍ୱୀପାଞ୍ଚଳରେ ପାଣି ଏବେ ପୁରା ଫୁଲ। ଦର୍ଶକ ବନ୍ଧୁ, କଟକର ବାଙ୍କି, ତିଗିରିଆ, ଆଠଗଡ଼ ସମେତ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଅନେକ ଗାଁ ଏବେ ପାଣି ଘେରରେ। ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ନଈକୂଳିଆ ଅଞ୍ଚଳ କଥା ନ କହିବା ଭଲ, ସବୁଠି ପାଣିର ଡର। ଆଉ ଏହାରି ଭିତରେ କଟକ ମୁଣ୍ଡଳିରେ ପାଣି ବଢ଼ିଛି, ଆଉ ପାଣି ସହିତ ସୁଅ ବଢ଼ୁଛି। ସୁଅରେ ଏ ନାଲି ରଙ୍ଗର ସିନ୍ଦୁକ ସହିତ ମୃତଦେହ ଭାସୁଛି, ମଣିଷର ମୃତଦେହ ଭାସୁଛି। Bureau report, Odisha Bhaskar.